ରାଷ୍ଟ୍ରପତିଙ୍କ ଅଭିଭାଷଣ ନୂଆ ଭାରତ ପାଇଁ ବଢ଼ାଇଛି ଆତ୍ମବିଶ୍ୱାସ, ବିକଶିତ ଭାରତ ସଂକଳ୍ପକୁ କରିଛି ଆହୁରି ମଜବୁତ। ଲୋକସଭାରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାର ଜବାବରେ କହିଲେ ପ୍ରଧାନମନ୍ତ୍ରୀ, ଆମେ ଗରିବଙ୍କୁ ଦେଇନାହୁଁ ମିଛ ପ୍ରତିଶ୍ରୁତି, ଯୋଗାଇଛୁ ସବୁ ମୌଳିକ ସୁବିଧା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ କଲେ କଟାକ୍ଷ, କହିଲେ କିଛି ଲୋକଙ୍କୁ ଗରିବଙ୍କ କଥା ଲାଗୁଛି ବୋରିଂ। 10 ବର୍ଷ ହେଲା ଦୁର୍ନୀତିକୁ ନେଇ ହୋଇନି ହେଡଲାଇନ୍। ଚାରିଦିନିଆ ଓଡ଼ିଶା ଗସ୍ତରେ ଷୋଡ଼ଶ ଅର୍ଥ କମିଶନର 15 ଜଣିଆ ଟିମ୍। 6 ତାରିଖରେ ରାଜ୍ୟ ସରକାରଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ। 5 ବର୍ଷ ପାଇଁ 12.5 ଲକ୍ଷ କୋଟିର ଦାବି ରଖିବ ଓଡ଼ିଶା। ବିକଶିତ ଓଡ଼ିଶା ଗଠନର ରୋଡ ମ୍ୟାପ୍ ନେଇ ହେବ ଆଲୋଚନା। ରାଜ୍ୟର ଦିଶା ଓ ଦଶା ବଦଳାଇବାରେ ଷୋଡ଼ଶ ଅର୍ଥ କମିଶନର ବଡ଼ ଭୂମିକା ନେବା ଆଶା। ମୋଦି କହିଛନ୍ତି, ଦେଶ ବିକାଶର ଇଞ୍ଜିନ୍ ହେବ ଓଡ଼ିଶା। ବେଆଇନ ଧର୍ମାନ୍ତରୀକରଣ ସତ ଦେଖାଇବାକୁ ସନାତନୀର ସାହସ। ଅଫଲାଇନର କେମିତି ଉଡ଼ୁଛି ଧଜିଆ, ଫିଲ୍ମର ହୋଇଛି ପର୍ଦ୍ଦାଫାଶ। ସନାତନୀର ସତରେ କୁଚକ୍ରୀଙ୍କ ହୃଦୟରେ କମ୍ପନ। ମୁକ୍ତିଲାଭ ପୂର୍ବରୁ ଫିଲ୍ମକୁ ନେଇ ଓଡ଼ିଶାରେ ବଡ଼ ଘମାସାନ। ଆଇନ କହୁଛି ପ୍ରଲୋଭନ ଦେଖାଇ ଧର୍ମାନ୍ତରୀକରଣ କରିବା ଅପରାଧ। ବ୍ୟବସ୍ଥା ସ୍ୱୀକାର କରିବ କି ସନାତନୀର ସତ? ବେଆଇନ ଶରଣାର୍ଥୀଙ୍କ ବିରୋଧରେ ଟ୍ରମ୍ପଙ୍କ କଡ଼ା ପଦକ୍ଷେପ। ବିନା କାଗଜପତ୍ରରେ ରହୁଥିବା ବିଦେଶୀ ନାଗରିକଙ୍କ ତାଲିକା ପ୍ରସ୍ତୁତ। 205 ବେଆଇନ ଭାରତୀୟ ଶରଣାର୍ଥୀଙ୍କୁ ସ୍ୱଦେଶ ପଠାଇଲା ଆମେରିକା। ଆସନ୍ତା 13 ତାରିଖରେ ମୋଦି-ଟ୍ରମ୍ପ୍ ଆଲୋଚନା ଉପରେ ବିଶ୍ବନେତାଙ୍କ ନଜର। ପ୍ରତ୍ୟର୍ପଣ, ବାଣିଜ୍ୟ, ଆତଙ୍କବାଦ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଆସନ୍ତାକାଲି ଭୋଟ ଦେବ ଦିଲ୍ଲୀ। 70 ଆସନରେ 699 ପ୍ରାର୍ଥୀଙ୍କ ଭାଗ୍ୟ ହେବ ନିର୍ଦ୍ଧାରଣ। ଫେବୃଆରୀ 8 ତାରିଖରେ ଗଣତି। ଭୋଟ ଦେବେ ଦିଲ୍ଲୀର ପ୍ରାୟ 1.56 କୋଟି ପଞ୍ଜୀକୃତ ମତଦାତା। ସକାଳ 7ଟାରୁ ଭୋଟିଂ। ଆପର 11 ବର୍ଷ ଶାସନର ହେବ କି ଅନ୍ତ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।